କରୋନାକୁ ନେଇ ରାଜ୍ୟ ପାଇଁ ଆଶ୍ୱସ୍ତିର ଖବର। ଚିକିତ୍ସା ପରେ ସୁସ୍ଥ ହେଲେ 5 ଆକ୍ରାନ୍ତ। ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ଆରୋଗ୍ୟ ହେଲେ ମୋଟ 29 ଜଣ। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଚିକିତ୍ସା କଲାବେଳେ ମୃତ୍ୟୁ ଘଟିଲେ ପରିବାରକୁ 50 ଲକ୍ଷ ସହାୟତା, ଅବସର ଯାଏ ପୁରା ଦରମା। ଶହୀଦର ମାନ୍ୟତା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ବଳିଦାନ ପାଇଁ ଜାତୀୟ ଦିବସରେ ଦିଆଯିବ ପୁରସ୍କାର। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ ରାଷ୍ଟ୍ର ପ୍ରତି ଆକ୍ରମଣ ସଦୃଶ କହିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟରେ ବାଧା ଦେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଲାଗିବ ଜାତୀୟ ନିରାପତ୍ତା ଆଇନ। ଚାଷୀଙ୍କ ଉତ୍ପାଦିତ ପରିବା ବିକ୍ରି ଲାଗି କୃଷି ବିଭାଗର ଅଭିନବ ଉଦ୍ୟମ। ଅନଲାଇନରେ କ୍ରୟ ଲାଗି ଆରମ୍ଭ ହେଲା ୱେବସାଇଟ୍। ପଞ୍ଜୀକୃତ କରିଛନ୍ତି 1500ରୁ ଅଧିକ ଚାଷୀ। କରୋନା ମୁକାବିଲା ଚିନ୍ତା। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସହ ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭିଡିଓ କନଫରେନ୍ସିଂ। ବିଧାୟକଙ୍କ ଭୂମିକାକୁ ନେଇ କଲେ ଆଲୋଚନା। ବିଧାନସଭା ପରିସରରେ କର୍ମଚାରୀଙ୍କ ଲାଗି କଡ଼ାକଡ଼ି ହେଲା କଟକଣା। ଲକଡାଉନ ପରେ ପଶ୍ଚିମବଙ୍ଗରୁ ବାଲେଶ୍ୱର ଆସିଛନ୍ତି ଶତାଧିକ ଲୋକ। ଆମ୍ବୁଲାନ୍ସ ଓ ବିଲ ରାସ୍ତା ଦେଇ ସୀମା ଡେଇଁଥିବା କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସୂଚନା। ଚିହ୍ନଟ ପାଇଁ ପ୍ରସ୍ତୁତ ହେଲା ଡାଟାବେସ୍। 14 ଦିନ କ୍ୱାରେଣ୍ଟିନ୍ରେ ରଖିବାକୁ ସରପଞ୍ଚ ଓ ଜିପିଇଓଙ୍କୁ ଦାୟିତ୍ୱ। ରାଜ୍ୟରେ ଆଉ ନୂଆ 5 କରୋନା ରୋଗୀ ଚିହ୍ନଟ। ସବୁ ଆକ୍ରାନ୍ତ ବାଲେଶ୍ୱରର। ଜିଲ୍ଲାରେ 8କୁ ବଢ଼ିଲା ପଜିଟିଭ୍ ସଂଖ୍ୟା। ସମସ୍ତେ ପୁରୁଣା ରୋଗୀଙ୍କ ସମ୍ପର୍କୀୟ। ଆକ୍ରାନ୍ତଙ୍କ ମଧ୍ୟରେ 2 ମହିଳା, 2 ପୁରୁଷ ଓ ଜଣେ ବାଳକ ଥିବା ସୂଚନା। ଯାଜପୁରରେ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି କ୍ୱାରେଣ୍ଟିନ୍ରେ ଗଲେ 3 ଡାକ୍ତରଙ୍କ ସହ 19 ନର୍ସ। ଏପଟେ ଭଦ୍ରକ, ବାଲେଶ୍ୱର, ଯାଜପୁରରେ କରୋନା ରୋଗୀ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା। ସ୍ଥିତି ଅନୁଧ୍ୟାନ ପାଇଁ ଗଠନ ହେଲା ରାପିଡ୍ ରେସ୍ପନ୍ସ ଟିମ୍। ଲକଡାଉନ ବେଳେ ବିପଜ୍ଜନକ ସମୁଦ୍ର ଯାତ୍ରା। ଘରେ ପହଞ୍ଚିବାକୁ ଚେନ୍ନାଇରୁ ବଙ୍ଗୋପସାଗରରେ ଡଙ୍ଗାରେ ଆସିଲେ ଓଡ଼ିଶାର 10 ମତ୍ସ୍ୟଜୀବୀଙ୍କ ସମେତ 27। ଆନ୍ଧ୍ରରେ କ୍ୱାରେଣ୍ଟିନ୍ରେ ରଖିଲା ପ୍ରଶାସନ। ଏବଂ କରୋନା କଟକଣାକୁ ଉଲ୍ଲଂଘନ କରି ଅଡୁଆରେ ବଡ଼ଚଣାର ନିଲମ୍ବିତ ଆଇଆଇସି ଦୀପକ ଜେନା। ଘରୋଇ ଗାଡ଼ିରେ କମଳା ରଙ୍ଗ ବତି ଲଗାଇଥିବାରୁ ମାମଲା ରୁଜୁ। ସେପଟେ ଆଇଆଇସିଙ୍କୁ ସହଯୋଗ କରିଥିବା ସେବାୟତଙ୍କୁ ପଚରାଉଚରା।